ସମୁଦ୍ର ଭିତରେ ହେବ ଚମତ୍କାର, ତିଆରି ହେବ ଡାଟା ସେଣ୍ଟର। ସାଧାରଣତଃ ଲଗାତାର କାମ କରିବା ଯୋଗୁଁ ଡାଟା ସେଣ୍ଟରର ସର୍ଭରଗୁଡ଼ିକ ବହୁତ ଗରମ ହୋଇଯାଇଥାଏ ଏବଂ ସେଗୁଡ଼ିକୁ ଥଣ୍ଡା ରଖିବାକୁ ବହୁତ ଶକ୍ତି ଖର୍ଚ୍ଚ କରିବାକୁ ହୋଇଥାଏ। କିନ୍ତୁ ସମୁଦ୍ର ତଳେ ସର୍ଭରଗୁଡ଼ିକ ଥଣ୍ଡା ରହିବ, ଯାହାଫଳରେ ସ୍ଥଳ ଭାଗରେ ଥିବା ଡାଟା ସେଣ୍ଟର ତୁଳନାରେ ପ୍ରାୟ 90% ଶକ୍ତି ସଞ୍ଚୟ ହେବ। ତେବେ ସମୁଦ୍ରରେ ଏକ ଡାଟା ସେଣ୍ଟର ସ୍ଥାପନ କରିବା ଏତେ ସହଜ ନୁହେଁ। ଏଥିରେ ଅନେକ ଚ୍ୟାଲେଞ୍ଜ ଅଛି, ଯେପରିକି ଲୁଣିଆ ପାଣିରୁ ସର୍ଭରଗୁଡ଼ିକୁ ସୁରକ୍ଷା ଦେବା, ଯନ୍ତ୍ରପାତିଗୁଡ଼ିକରେ ଜଙ୍କ ଲାଗିବାରୁ ରକ୍ଷା କରିବା ଏବଂ ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟ କ୍ୟାପସୁଲ୍ ଏବଂ ଉପର ଅଂଶକୁ ସଂଯୋଗ କରିବା ପାଇଁ ଏକ ଲିଫ୍ଟ ସିଷ୍ଟମ୍ ତିଆରି କରିବା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଫସୋର ୱିଣ୍ଡ ଫାର୍ମରୁ ଗ୍ରିଡ୍କୁ ବିଦ୍ୟୁତ୍ ପରିବହନ କରିବା। ତେବେ ଚୀନ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛି। ହାଇଲ୍ୟାଣ୍ଡର କମ୍ପାନୀ ଏହି ପ୍ରୋଜେକ୍ଟ ବିକଶିତ କରୁଛି, ଯାହା ଚାଇନା ଟେଲିକମ୍ ଏବଂ ସରକାରୀ ମାଲିକାନା ଏଆଇ କମ୍ପ୍ୟୁଟିଂ କମ୍ପାନୀଗୁଡ଼ିକ ପାଇଁ କାମ କରିବ। ସାଙ୍ଘାଇ ନିକଟସ୍ଥ ସମୁଦ୍ରରେ ସର୍ଭର କ୍ୟାପସୁଲକୁ ବୁଡ଼ାଇ ରଖିବାର ଯୋଜନା ଚାଲିଛି। ତେବେ ସମୁଦ୍ରରେ ଡାଟା ସେଣ୍ଟରର ଉତ୍ତାପ ସାମୁଦ୍ରିକ ଜୀବନକୁ ପ୍ରଭାବିତ କରିପାରେ। କିଛି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ବ୍ୟାପକ ତାପଜ ପ୍ରଦୂଷଣ ହୋଇପାରେ। Bureau report, OTV.